ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା। ମୁଁ ପ୍ରଶାନ୍ତ ଏହି ବୁଦ୍ଧ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏହି ଶୁଭ ଅବସରରେ ବୁଦ୍ଧଙ୍କ ଜୀବନୀ ଉପରେ ଏକ ଭିଡ଼ିଓ ବନାଇବାକୁ ଇଚ୍ଛା ହେଲା। ତେବେ ଚାଲନ୍ତୁ, ବୁଦ୍ଧଙ୍କ ଜୀବନଯାତ୍ରା ସିଦ୍ଧାର୍ଥରୁ ଗୌତମ ବୁଦ୍ଧ ବିଷୟରେ ଜାଣିବା। ସିଦ୍ଧାର୍ଥ ଗୌତମ, ଗୌତମ ବୁଦ୍ଧ ବା ଶାକ୍ୟମୁନି ବୁଦ୍ଧ ନାମରେ ପରିଚିତ, ଏକ ଦାର୍ଶନିକ, ବିଦ୍ୱାନ, ଆଧ୍ୟାତ୍ମିକ ଶିକ୍ଷକ ତଥା ପ୍ରାଚୀନ ଭାରତର ଏକ ଧାର୍ମିକ ନେତା ଥିଲେ। ସେ ସଂସାରର ସୃଷ୍ଟିକର୍ତ୍ତା ଈଶ୍ୱର ନଥିଲେ, କିନ୍ତୁ ଈଶ୍ୱରଙ୍କଠାରୁ ମଧ୍ୟ ବଡ଼ ଓ ପ୍ରଭାବଶାଳୀ ମଣିଷ ଥିଲେ। ତାଙ୍କ ଭିତରେ ଏମିତି କ'ଣ ଥିଲା ଯେ ଆମେ ଆଜି ମଧ୍ୟ ତାଙ୍କୁ ସମ୍ମାନ ଜଣାଇ ପ୍ରଣାମ କରିଥାଉ? ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶାକ୍ୟବଂଶର ରାଜଧାନୀ କପିଲବସ୍ତୁରେ ଶୁଦ୍ଧୋଦନ ନାମରେ ଜଣେ ରାଜା ରାଜୁତି କରୁଥିଲେ। କୁହାଯାଏ ଯେ ରାଜା ଶୁଦ୍ଧୋଦନଙ୍କ ପତ୍ନୀ ରାଣୀ ମାୟାବତୀଙ୍କୁ ସ୍ୱପ୍ନରେ କିଛି ସନ୍ଦେଶ ମିଳିଥିଲା। ସେହି ସନ୍ଦେଶକୁ ରାଜା ସ୍ୱପ୍ନ ବିଦ୍ୟାରେ ପ୍ରବୀଣ ପ୍ରସିଦ୍ଧ 8 ଜଣ ପଣ୍ଡିତଙ୍କୁ ଜଣାଇଲେ ଓ ସେମାନେ ରାଜାଙ୍କୁ ସ୍ୱପ୍ନର ଅର୍ଥ ବୁଝାଇବାକୁ କହିଲେ ଯେ ତାଙ୍କ ଘରେ ଏକ ପୁତ୍ର ସନ୍ତାନର ଆଗମନ ହେବ। ଯଦି ସେ ଘରେ ରହିବ ତେବେ ଚକ୍ରବର୍ତ୍ତୀ ସମ୍ରାଟ ହେବ ଓ ଯଦି ସନ୍ନ୍ୟାସୀ ହେବ ତେବେ ବୁଦ୍ଧ ହୋଇ ସମଗ୍ର ସଂସାରକୁ ମାର୍ଗଦର୍ଶନ ଦେବ। ଏହାର କିଛି ଦିନ ପରେ ବୈଶାଖ ପୂର୍ଣ୍ଣିମା ଦିନ ସିଦ୍ଧାର୍ଥ ଗୌତମ ବୁଦ୍ଧଙ୍କ ଜନ୍ମ ହେଲା ଏକ ଲୁମ୍ବିନୀ ନାମକ ଉପବନରେ। ରାଜା ଶୁଦ୍ଧୋଦନ ଚାହୁଁଥିଲେ ସମୟ ଆସିଲେ ରାଜକୁମାର ବଂଶକୁ ଆଗକୁ ବଢ଼ାଇବେ ଓ ଏକ ମହାନ ରାଜା ହେବେ। ସେଥିପାଇଁ ରାଜା ଶୁଦ୍ଧୋଦନ ପୁତ୍ର ଗୌତମ ପାଇଁ ସମସ୍ତ ସୁଖ ସୁବିଧାରେ ପରିପୂର୍ଣ୍ଣ ଏକ ରାଜମହଲ ନିର୍ମାଣ କରାଇଲେ। ଯେବେ ସିଦ୍ଧାର୍ଥଙ୍କୁ 16 ବର୍ଷ ବୟସ ହେଲା, ତାଙ୍କର ବିବାହ ରାଜକୁମାରୀ ଯଶୋଧରାଙ୍କ ସହ କରିଦିଆଗଲା। କିଛି ବର୍ଷ ପରେ ତାଙ୍କର ଏକ ପୁତ୍ରରତ୍ନ ଜନ୍ମ ହେଲା, ଯାହାର ନାମ ରାହୁଲ ରଖାଯାଇଥିଲା। ସିଦ୍ଧାର୍ଥ ଗୌତମ ଏମିତି ଜଣେ ରାଜକୁମାର ଥିଲେ, ଯିଏ ନିଜ ଜୀବନର 29 ବର୍ଷ ମହଲର ଚାରି କାନ୍ଥ ଭିତରେ ସୁଖ ଶାନ୍ତିରେ ଜୀବନ ବିତାଇଥିଲେ। ବାହାର ଦୁନିଆ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। କିନ୍ତୁ ଦିନେ ସେ ମହଲର ବାହାରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ। ସେ ସଂସାରକୁ ନିକଟରୁ ଜାଣିବାକୁ ଚାହୁଁଥିଲେ। ନିଜର ସାରଥୀ ଚନ୍ନା ସହିତ ସେ ନଗର ଭ୍ରମଣ କରିବାକୁ ବାହାରିଲେ। ରାସ୍ତାରେ ସେମାନେ ଜଣେ ବୁଢ଼ା ଲୋକକୁ ଭେଟିଲେ। ସେ ତାଙ୍କ ସାରଥୀ ଚନ୍ନାକୁ ପଚାରିଲେ, ଏହି ଲୋକଟି କିଏ? ସାରଥୀ ନିଜ ଉତ୍ତରରେ କହିଲେ, ବୟସ ବଢ଼ିବା ସହ ଏକ ବିଶେଷ ବୟସରେ ସମସ୍ତ ମଣିଷକୁ ବୁଢ଼ା ହେବାକୁ ପଡ଼ିଥାଏ। କିଛି ବର୍ଷ ପରେ ଆପଣ ବି ବୁଢ଼ା ହୋଇଯିବେ। କିଛି ଦୂର ଗଲା ପରେ ଏକ ରୋଗିଣା ଲୋକକୁ ଦେଖିଲେ। ସେ ନିଜର ସାରଥୀକୁ ପଚାରିଲେ, ଏହି ଲୋକ ଏମିତି କାହିଁକି ପଡ଼ି ରହିଛି? ସାରଥୀ କହିଲେ, ତାକୁ କୁଷ୍ଠରୋଗ ହୋଇଛି। ସେ ସେହି ଯନ୍ତ୍ରଣାକୁ ସହିପାରୁନାହିଁ। ତ ପ୍ରତ୍ୟେକ ମଣିଷ ଯିଏ ବୁଢ଼ା ହୁଏ, ତାକୁ ରୋଗ ମଧ୍ୟ ହୁଏ। ପୁଣି କିଛି ଦୂର ଗଲା ପରେ ତାଙ୍କୁ ଜଣେ ମୃତ ବ୍ୟକ୍ତି ଦେଖାଗଲା। ସେ ନିଜ ସାରଥୀକୁ ପଚାରିଲେ, ଏହା କ'ଣ? ସାରଥୀ କହିଲେ, ମହାରାଜ, ସେହି ଲୋକଟିର ପ୍ରାଣବାୟୁ ଉଡ଼ିଯାଇଛି, ସେ ଆଉ ଜୀବିତ ନାହିଁ। ପ୍ରତ୍ୟେକ ମଣିଷକୁ ଦିନେ ନା ଦିନେ ମୃତ୍ୟୁବରଣ କରିବାକୁ ପଡ଼େ। ଏହା ଜୀବନର ଅନ୍ତିମ ସତ୍ୟ ଅଟେ। ଏହାପରେ ସିଦ୍ଧାର୍ଥ ମହଲକୁ ଫେରୁଥିବା ସମୟରେ ଜଣେ ମହାତ୍ମାକୁ ଧ୍ୟାନରେ ବସିଥିବା ଅବସ୍ଥାରେ ଦେଖିଲେ। ମନରେ ଜାଣିବାର ଇଚ୍ଛା ହେଲା। ସାରଥୀକୁ ପଚାରିଲେ, ଏହି ବ୍ୟକ୍ତି ଏମିତି ଆଖି ବନ୍ଦ କରି ବସିଛି କାହିଁକି? ସାରଥୀ କହିଲେ, କୁମାର, ସେ ଧ୍ୟାନରେ ବସି ଭଗବାନଙ୍କୁ ଖୋଜୁଛନ୍ତି, କାହିଁକିନା ଭଗବାନ ହିଁ ସମସ୍ତ ଦୁଃଖ ଯନ୍ତ୍ରଣାକୁ ଦୂର କରନ୍ତି। ସେଠାରୁ ସିଦ୍ଧାର୍ଥ ରାଜମହଲକୁ ଫେରି ଆସିଲେ। କିନ୍ତୁ ତାଙ୍କ ମନରେ ସେହି ଚାରୋଟି ଦୃଶ୍ୟ କଥା ଘର କରି ନେଇଥିଲା। ସେ ସେହି ସତ୍ୟକୁ ଖୋଜିବାକୁ ଚାହିଁଲେ, ଯେଉଁଥିରେ ଜୀବନର ଉତ୍ତର ଲୁଚି ରହିଥିଲା। ଏବଂ ପରିଶେଷରେ ସେ ନିଜର ପତ୍ନୀ, ପୁତ୍ର, ରାଜସିଂହାସନ ଛାଡ଼ିଦେଇ ବାହାରି ପଡ଼ିଥିଲେ ଏମିତି ଏକ ଯାତ୍ରାରେ, ଯାହା ଅତ୍ୟନ୍ତ କଷ୍ଟଦାୟକ ଥିଲା। ବାଟରେ ସେ ଜଣେ ଧ୍ୟାନ ଶିଖାଉଥିବା ଗୁରୁଙ୍କୁ ଭେଟିଲେ। ସେହି ଗୁରୁଙ୍କୁ ଏପରି ବୁଦ୍ଧିମାନ ଓ ତେଜସ୍ୱୀ ଶିଷ୍ୟ ପ୍ରଥମ ଥର ମିଳିଥିଲା। ସେ ସିଦ୍ଧାର୍ଥଙ୍କୁ କହିଲେ, ଜ୍ଞାନ ପ୍ରାପ୍ତି ପାଇଁ ଉପବାସ ରଖିବାକୁ ହେବ। ସେ ଗୋଟିଏ ଦିନ କହିଥିଲେ, କିନ୍ତୁ ସିଦ୍ଧାର୍ଥ 3 ଦିନ ଉପବାସ ରହିଥିଲେ। ଚତୁର୍ଥ ଦିନ ଆସି ପୁଣି ପଚାରିଲେ, ଆଉ କ'ଣ କରିବି? ଗୁରୁ କହିଲେ, ଏବେ ପାଣି ପିଇବା ଛାଡ଼ିଦିଅ, ବିନା ପାଣିରେ ଉପବାସ କର। ସେ ସେସବୁ କରିବାକୁ କହିଲେ ଯାହା ସେ ନିଜେ କେବେ କରିନଥିଲେ। କିନ୍ତୁ ସିଦ୍ଧାର୍ଥ ଜଣେ ଉତ୍ତମ ଶିଷ୍ୟ ପରି ଯାହା ଆଦେଶ ମିଳୁଥିଲା ସବୁ ପାଳନ କରୁଥିଲେ। ତାଙ୍କର କଷ୍ଟ ଓ କଠୋର ସାଧନାକୁ ଦେଖି ସେହି ଠକ ଗୁରୁଙ୍କ ମନରେ ବି କରୁଣା ଜାଗିଲା। ସେଠାରୁ ସିଦ୍ଧାର୍ଥ ଗୋଟିଏ ଆଶ୍ରମରୁ ଦ୍ୱିତୀୟ ଆଶ୍ରମ, ଦ୍ୱିତୀୟ ଗୁରୁରୁ ତୃତୀୟ ଗୁରୁ, ଏମିତି କରି କରି 6 ବର୍ଷ ବିତିଗଲା। ତପସ୍ୟା କରି କରି ଶରୀର କଙ୍କାଳ ପରି ଦିଶୁଥିଲା। ତାଙ୍କର କଠୋର ତପସ୍ୟାକୁ ଦେଖି 5 ଜଣ ସାଧୁ ତାଙ୍କର ଶିଷ୍ୟ ହୋଇଗଲେ। ସେମାନଙ୍କୁ ଲାଗିଲା, ଏହି ବ୍ୟକ୍ତି ବୁଦ୍ଧ ହେବେ, ନିଶ୍ଚୟ ସତ୍ୟକୁ ଖୋଜି ପାଇବେ। ଏହି ପ୍ରକ୍ରିୟାରେ ତାଙ୍କ ସହ ଯୋଡ଼ି ହୋଇ ରହିଲେ ଆମକୁ ମଧ୍ୟ ଜ୍ଞାନ ଓ ବିବେକ ମିଳିବ। ବୁଦ୍ଧ ଏହା ମାନୁଥିଲେ ଯେ ବାହ୍ୟ ଯୁଦ୍ଧକୁ ଜିତିବା ପୂର୍ବରୁ ପ୍ରଥମେ ନିଜ ଅନ୍ତରର ଯୁଦ୍ଧକୁ ଜିତିବା ଆବଶ୍ୟକ। ଦିନେ ସିଦ୍ଧାର୍ଥ ନିଜ ଶେଷ ଆଶ୍ରମକୁ ଛାଡ଼ି ବାହାରି ପଡ଼ିଲେ ନିଜ ଭିତରର ଏହି ଯୁଦ୍ଧକୁ ଜିତିବାକୁ ଏବଂ ତାଙ୍କ ପଛେ ପଛେ ଚାଲୁଥିଲେ ସେହି 5 ଜଣ ସାଧୁ। ସେ ବିହାରର ଉରୁବେଲା ନାମକ ଏକ ଗାଁରେ ପହଞ୍ଚିଲେ। ନିରାହାର ରହି ତପସ୍ୟା ଆରମ୍ଭ କଲେ। ସିଦ୍ଧାର୍ଥ ନିଜକୁ କଠୋର ଯନ୍ତ୍ରଣା ଦେଉଥିଲେ। ନିଜକୁ ପରୀକ୍ଷାର ଚରମ ସୀମା ପର୍ଯ୍ୟନ୍ତ ନେଇଯିବାକୁ ଚାହୁଁଥିଲେ। ଦିନେ ତପସ୍ୟା କରୁ କରୁ ସିଦ୍ଧାର୍ଥ ଅଚେତ ହୋଇଗଲେ। ସେତେବେଳେ ସୁଜାତା ନାମକ ଏକ ଯୁବତୀ ତାଙ୍କୁ କ୍ଷୀର ଆଣି ଦେଇଥିଲା। ସେ କହିଲା, ଯଦି ଆମେ ବୀଣାର ତାରକୁ ଅଧିକ କଷିବା ତେବେ ତାର ଛିଣ୍ଡିଯିବ, ଆଉ ଯଦି ଢିଲା ଛାଡ଼ିଦେବା ତେବେ ସ୍ୱର ବାହାରିବ ନାହିଁ। ତେଣୁ ତାରକୁ ମଧ୍ୟମ ସ୍ତରରେ କଷିଲେ ମଧୁର ସଙ୍ଗୀତ ସୃଷ୍ଟି ହେବ। ଏହି କଥାକୁ ସିଦ୍ଧାର୍ଥ ହୃଦୟଙ୍ଗମ କରି ଅନ୍ନ ଗ୍ରହଣ କଲେ। ସୁଜାତା ଏକ ନିମ୍ନ ଜାତିର ଅଛୁଆଁ ଜାତିର ଝିଅ ଥିଲା। ସେ ବୁଦ୍ଧଙ୍କୁ ଏକଥା କହିଥିଲା, କିନ୍ତୁ ସିଦ୍ଧାର୍ଥ ତାକୁ ଜ୍ଞାନର ଦେବୀ କରି ସମ୍ବୋଧନ କରିଥିଲେ। ଏହି ଦୃଶ୍ୟ ଦେଖି 5 ଜଣ ସାଧୁ ତାଙ୍କର ସଙ୍ଗ ଛାଡ଼ି ଦେଇଥିଲେ। ସିଦ୍ଧାର୍ଥ ସେମାନଙ୍କୁ ଅନେକ ପ୍ରକାର ବୁଝାଇଲେ ଯେ ଶରୀରକୁ ଯାତନା ଦେଇ ପରମ ସତ୍ୟ ମିଳେ ନାହିଁ। ମଧ୍ୟମ ମାର୍ଗରେ ଚାଲ, ଶରୀରକୁ ବେଶୀ କଷ୍ଟ ଦିଅ ନାହିଁ କି ବେଶୀ ଭୋଗବିଳାସ କର ନାହିଁ। କିନ୍ତୁ 5 ଜଣ ସାଧୁ ମାନିଲେ ନାହିଁ। ତାଙ୍କୁ ଠକ ଗୁରୁ କହି ଚାଲିଗଲେ। ଏହାପରେ ସିଦ୍ଧାର୍ଥ ନିରଞ୍ଜନା ନଦୀ କୂଳରେ ଏକ ପିପଳ ଗଛ ମୂଳରେ ଦୃଢ଼ ସଂକଳ୍ପ ସହ ତପସ୍ୟା ଆରମ୍ଭ କଲେ। ତାଙ୍କର ଧ୍ୟାନ ଭଙ୍ଗ କରିବାକୁ ମାରା ବା ଶୈତାନ ବହୁତ ପ୍ରୟତ୍ନ କଲା। ଅପ୍ସରାମାନେ ମଧ୍ୟ ତାଙ୍କର ଧ୍ୟାନ ଭଙ୍ଗ କରିପାରିଲେ ନାହିଁ। ସିଦ୍ଧାର୍ଥଙ୍କ ଧ୍ୟାନ ଅଖଣ୍ଡ ରହିଲା। 40 ଦିନ ପରେ ବୈଶାଖ ପୂର୍ଣ୍ଣିମା ଦିନ ତାଙ୍କୁ ପରମ ଜ୍ଞାନ ମିଳିଲା। ତାଙ୍କ ସମସ୍ତ ପ୍ରଶ୍ନର ଉତ୍ତର ମିଳିଲା। ସେ ବୁଦ୍ଧ ହୋଇଗଲେ। ସେହି ପିପଲ ଗଛ ଆଜି ବୋଧିବୃକ୍ଷ ଏବଂ ସେହି ସ୍ଥାନ ବୋଧିଗୟା ନାମରେ ଜଣାଶୁଣା। ବୁଦ୍ଧ ତାଙ୍କର ବିଚାରକୁ ଜନସମୂହ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ସାରନାଥଠାରେ ଏକ ଧର୍ମ ସଂଘର ସ୍ଥାପନା କରିଥିଲେ ଏବଂ ପ୍ରଥମେ 60 ଜଣ ଭିକ୍ଷୁଙ୍କୁ ଦେଶର ଭିନ୍ନ ଭିନ୍ନ ସ୍ଥାନକୁ ପଠାଇଲେ। ସେମାନେ ଲୋକଙ୍କ ସହ ମିଶି ତାଙ୍କ ବିଚାରକୁ ଜନସମୂହ ପର୍ଯ୍ୟନ୍ତ ପହଞ୍ଚାଇବେ ବୋଲି ତାଙ୍କର ବିଶ୍ୱାସ ଥିଲା। ବୁଦ୍ଧଙ୍କ ଶିକ୍ଷାର ପ୍ରସାର ମୌଖିକ ରୂପରେ ହୋଇଥିଲା। ଧର୍ମ ପ୍ରଚାର କରୁ କରୁ ଈସାପୂର୍ବ ତୃତୀୟ ଶତାବ୍ଦୀରେ କୁଶୀନଗରଠାରେ 80 ବର୍ଷ ବୟସରେ ତାଙ୍କର ମହାପରିନିର୍ବାଣ ହେଲା। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।